72ତମ ସମବାୟ ସପ୍ତାହ ପାଳନ କରାଯାଉଛି। ଆମର ଜିଲ୍ଲାରେ ବି ଆଜି ଆମେ ଏକାଠି ହେଇଥିଲୁ। ଜିଲ୍ଲାର ସବୁ ପ୍ରାଇମେରୀ ସୋସାଇଟିର, ଏଗ୍ରିକଲଚର ସୋସାଇଟି ହଉ, ମଲ୍ଟିପର୍ପଜ୍ ସୋସାଇଟି ହଉ, ଫିସରୀ ସୋସାଇଟି ହଉ, ମିଲ୍କ ସୋସାଇଟି ହଉ, ୱିଭର ସୋସାଇଟି ହଉ, ସମସ୍ତେ ଆମେ ଆଜି ଏକାଠି ହେଇଥିଲୁ ଯେ ଆଜି ଭାରତ ସରକାରଙ୍କ ନେତୃତ୍ୱରେ ଯେଉଁ ବଡ଼ ଲକ୍ଷ୍ୟ ରଖାଯାଇଛି ସହକାରରୁ ସମୃଦ୍ଧିକୁ ଯିବା ପାଇଁ, ବିକଶିତ ଭାରତର ରାସ୍ତା ହେବ ସହକାର ମାଧ୍ୟମରେ, ସମବାୟ ମାଧ୍ୟମରେ। ସମବାୟ ମାନେ ଲୋକମାନଙ୍କ ଦ୍ୱାରା, ସଦସ୍ୟମାନଙ୍କ ଦ୍ୱାରା ବ୍ୟବସାୟ କରିବାର ଭିତ୍ତିଭୂମି ଢ଼ାଞ୍ଚା। ଆମେ ଆଜି ଯୋଜନା କଲୁ ଯେ ଆଗାମୀ 2-3 ମାସ ଭିତରେ ପ୍ରତି ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ସମବାୟ ପ୍ରଶିକ୍ଷଣ ଶିବିର ହେବ। ନୂଆ ପିଢ଼ିର ଯୁବକମାନଙ୍କୁ ସେଥିରେ ସଂଯୋଗ କରାଯିବ। ସମବାୟରେ କ'ଣ କ'ଣ ସମ୍ଭାବନା ଅଛି ତା ବିଷୟରେ ଅବଗତ କରାଯିବ। ସମବାୟର ତତ୍ତ୍ୱକୁ, ସମବାୟର ସ୍ପିରିଟକୁ, ଯାହାକୁ କି ଆମର କୁଳଗୌରବ ମଧୁସୂଦନ ଦାସ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଅଞ୍ଚଳରେ ଦୃଷ୍ଟିକୁ ଆଣିଥିଲେ, ଆମ ଦେଶର ଦୃଷ୍ଟିକୁ ଆଣିଥିଲେ, ତାକୁ ଏହି ସମୟରେ ଆଉ ଥରେ ବିକଶିତ ଭାରତ ପାଇଁ ସମବାୟରୁ ହିଁ ସମୃଦ୍ଧିର ରାସ୍ତା ହଉ, ଏଇଟା ସମ୍ବଲପୁର ଜିଲ୍ଲା ତାର ଅଗ୍ରଣୀ ଭୂମିକା ନିଭେଇବ, ଏଇଟା ମୋର ପୁରା ବିଶ୍ୱାସ। ଆଜି ସେଭଳିଆ ଆଜି ଆମେ ସଂକଳ୍ପ ଏଠି କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।